ଦର୍ଶକ ବନ୍ଧୁ, ଏବେ ଏବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି, ବଳ ଗୋଟାଉଛି ବାତ୍ୟା ମିଗଜୋମ। ପବନର ଘଣ୍ଟା ପ୍ରତି ବେଗ 110 କିମି ରହିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗଭୀର ଅବପାତ ରବିବାର ବାତ୍ୟା ମିଗଜୋମ ରୂପ ନେଇଛି। ରିପୋର୍ଟ ଲେଖା ହେବା ବେଳକୁ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଅଗ୍ରସର ହେଉଛି ଏବଂ 12.2 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 82 ଡିଗ୍ରୀ ପୂର୍ବ ଦ୍ରାଘିମା ପାଖରେ ଅବସ୍ଥିତ ରହିଛି। ଆହୁରି ସରଳ ଭାବେ କହିଲେ, ପୁଦୁଚେରୀଠାରୁ ପ୍ରାୟ 240 କିମି ପୂର୍ବ, ଚେନ୍ନାଇର 210 କିମି ପୂର୍ବ ଦକ୍ଷିଣ ପୂର୍ବ, ନେଲୋରର 330 କିମି ଦକ୍ଷିଣ ପୂର୍ବ, ବାପାଟଲାର 440 କିମି ଦକ୍ଷିଣ ଦକ୍ଷିଣ ପୂର୍ବ ଓ ମଛଲିପଟ୍ଟନମ ଠାରୁ 450 କିମି ଦକ୍ଷିଣ ଦକ୍ଷିଣ ପୂର୍ବରେ ଏହା କେନ୍ଦ୍ରୀଭୂତ ରହିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ ଓ 4 ତାରିଖ ପୂର୍ବାହ୍ନ ବେଳକୁ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ସମୁଦ୍ର ମଧ୍ୟରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟସ୍ଥ ହେବାର ସମ୍ଭାବନା ରହିଛି। ଏହାପରେ ଦିଗ ବଦଳାଇ ଉତ୍ତର ଦିଗରେ ଗତି କରିବା ସହ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ସମାନ୍ତରାଳ ଭାବେ ଗତି କରିବ। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ନେଲୋର ଓ ମଛଲିପଟ୍ଟନମ ମଧ୍ୟରେ ଡିସେମ୍ବର 5 ପୂର୍ବାହ୍ନରେ ଏହା ଗଭୀର ଅବପାତରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ସର୍ବାଧିକ 90ରୁ 110 କିମି ତଥା ଝଟକା ପବନ 110 କିମି ବେଗରେ ସ୍ଥଳଭାଗ ଅତିକ୍ରମ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ପୂର୍ବାପେକ୍ଷା ପବନର ବେଗ ସାମାନ୍ୟ ବଢ଼ିବ।